ମର୍ଣ୍ଣିଂ 5ଟା ବାଜିଥିଲା, ଆମେମାନେ ସବୁ କାରରେ ବାହାରିଥିଲୁ। ବଟ୍ କୁଆଡ଼େ ବାହାରିଥିଲୁ ସେଇଟା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ। ଆନବି ବି 4ଟା ରାତିରେ ଉଠି ପଡ଼ିଥିଲା, ତ ଦେଖନ୍ତୁ ସେ କେମିତି କ'ଣ ଶୋଇ। କାରରେ ଗଲାବେଳେ ଆମେ ଏମିତି ସେଟଅପ୍ କରିଥାଉ। ଏଇଟା ସେ ବେଡ଼୍ଟା ଥିଲା ଆଉ ତା ସାଇଡ଼୍ରେ ଲଗେଜ୍ ବ୍ୟାଗ୍ ରଖିକି ଗୋଟେ ବେଡ଼୍ ବନେଇ ଦେଇଥିଲୁ। ତାପରେ ଟିକେ ବ୍ରେକଫାଷ୍ଟ କରିଦେଇଥିଲୁ। ଆନବିକୁ ବି ଇଡ଼ଲି, ବାହାର ସଫ୍ଟ ସଫ୍ଟ ଇଡ଼ଲି ଥିଲା, ଖୁଆଇ ଦେଇଥିଲି। ଏମିତି କାରରେ ମଜାମସ୍ତି ଚାଲିଥିଲା। ଆନବି ପାଇଁ ଏମିତି ମୁଁ ଗୋଟେ ବକ୍ସରେ କିଛିଟା ଫ୍ରୁଟ୍ସ ବି ଆଣିଦେଇଥିଲି। ତ ଲଙ୍ଗ୍ ଜର୍ଣ୍ଣି ଯାଉଥିଲେ, ଏଇଟା ଆନବି ପାଇଁ ଫାଷ୍ଟ ବଡ଼ ଲଙ୍ଗ୍ ଜର୍ଣ୍ଣି ଥିଲା। ଗରମ ତ ବହୁତ ହିଁ ଜୋରସେ ଥିଲା, ସେଥିପାଇଁ ଆମେ ଅଧା ରାତିରୁ ବାହାରିଥିଲୁ। କାରରେ ଏମିତି ମଜାମସ୍ତି ମା ଝିଅଙ୍କର ଚାଲିଥିଲା। ଯେହେତୁ ଆନ୍ ତ ଏଇଠି ନଥିଲା, ସେ ତା ଅଜା ଘରେ ଥିଲା। ଆନବିର ଆକ୍ଟିଭିଟିସ୍ ଆପଣମାନଙ୍କୁ କେମିତି ସବୁ ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଗରମ ଏତେ ଥିଲା ନା, କୋରାପୁଟରେ ତ ମୁଁ ରୁହେ, କୋରାପୁଟ ଡିଷ୍ଟ୍ରିକ୍ଟରେ, ତ ସେଇଠି ଏତେ ଗରମ ନାହିଁ, ତ ଏପଟେ ବହୁତ ହିଁ ଗରମ ଲାଗୁଥିଲା। ଆଉ ଦେଖନ୍ତୁ ଏବେ କିଏ ଆସିକି ପହଞ୍ଚିଥିଲା, ମୋ ପୁଅ ଆଉ ବାବା। ଏମାନଙ୍କୁ ଆମେ ଅଧା ରାସ୍ତାରୁ ପିକଅପ୍ କରିଦେଇଥିଲୁ। ମୋ ପୁଅ ମୋତେ ଫାଇନାଲି ୱାନ୍ ମନ୍ଥ ପରେ ଦେଖା ହେଇଥିଲା, କେତେ ଖୁସି ଲାଗୁଥିଲା। ମୋ ପାଇଁ ଗୋଟେ ରୋଜ୍ ଫ୍ଲାୱାର ବି ନେଇକି ଆସିଥିଲା। ଆଉ ଆନବି ତା ଭାଇକୁ ଦେଖିକି ଏତେ ଖୁସି ହେଇଯାଇଥିଲା। ଆଗକୁ କୁଆଡ଼େ ସବୁ ଯାଉଛୁ ନିଶ୍ଚୟ ସେୟାର କରିବି। ରହିଲି, ବାଏ।